ଆପଣମାନେ ମୋତେ ଦେଖିକି ଜାଣିଥିବେ ମୁଁ ବଡ଼ ଚାଷୀ। ଆପଣଙ୍କୁ ମୁଁ ଆଜି ଶିଖଉଛି ଧାନ କେମିତି କଟାଯାଏ। ଦେଖନ୍ତୁ,
ସେଥିରେ କ'ଣ କ'ଣ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି?
ପ୍ରଥମେ ଏଥିରେ ରିକ୍ୱାରମେଣ୍ଟ ଦରକାର ହେଉଛି ଦା। ଏହା ଛଡ଼ା ଆପଣ ଧାନ କାଟି ପାରିବେନି।
ଓକେ, ଧାନ ବିଲ ବି ଗୋଟେ ଥିବା ଦରକାର।
ଏଇଟା ଅବଭିୟସଲି ଦରକାର ନା, ଧାନ ବିଲ ଥିଲେ ସିନା ଦାରେ ଧାନ କାଟିବ।
ଓକେ। Okay, next.
Next ହେଉଛି ଦାଟାକୁ ଏମିତି ଧରିବ, ଏମିତି ରଖିବ।
ଆଜ୍ଞା।
ତାପରେ ଗୋଟେ ଗଛକୁ ଆଙ୍ଗୁଠିରେ ଏମିତି ଧରିବେ, ଧରିଲା ପରେ ଦାଟାକୁ ଏମିତି ଲଗେଇବେ,
ଓକେ। Amazing, nice. Next.
ନଜର ରଖିଦେବେ ଦାଟାକୁ କେମିତି ମୂଳରୁ ଟିକେ ଉପରକୁ ଧରିବେ।
ଆଜ୍ଞା।
ଆଉ ଯଦି ପୁରା ମୂଳ ପଟେ ଧରିଦେବେ ଆଙ୍ଗୁଠି ସହ ଚାଲିଯିବ।
ଓ।
ଓକେ ତ?
ଓକେ।
ବାଏ, ଜୟ ଜଗନ୍ନାଥ।